ରାଜ୍ୟରେ ଆହୁରି 2-3 ଦିନ ବଢ଼ିବ ତାତି। ପାଣିପାଗ ବିଭାଗର ପୂର୍ବାନୁମାନ, ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ଯାଏଁ ବଢ଼ିବ। ଉପକୂଳ ଓଡ଼ିଶାର କିଛି ଅଞ୍ଚଳରେ ଅସହ୍ୟ ଗୁଳୁଗୁଳି। ଗତକାଲି 8 ସହରର ତାପମାତ୍ରା ଥିଲା 40 ଡିଗ୍ରୀ ଉପରେ। ବୌଦ୍ଧ ବଘିଆପଡ଼ା ସେକ୍ସନରେ 2 ଦନ୍ତାହାତୀ ମୃତ୍ୟୁ ଘଟଣା। ପ୍ରାଥମିକ ତଦନ୍ତ ଆଧାରରେ 3 ବନ କର୍ମଚାରୀ ନିଲମ୍ବିତ। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଜଙ୍ଗଲ ମନ୍ତ୍ରୀ। 2 ଦିନ ମଧ୍ୟରେ 2ଟି ଦନ୍ତାହାତୀର ହୋଇଥିଲା ମୃତ୍ୟୁ। ପୁଣି କୁମ୍ଭୀର କାଳ। କେନ୍ଦ୍ରାପଡ଼ା ରାଜନଗରର ଦକ୍ଷିଣଭେଡ଼ା ଗାଁରେ ଅଭାବନୀୟ ଘଟଣା। ବ୍ରାହ୍ମଣୀ ନଦୀ ପଠାରୁ ମହିଳାଙ୍କ ମୃତଦେହ ଉଦ୍ଧାର। ଗାଧୋଇବା ବେଳେ ଟାଣି ନେଇଥିଲା କୁମ୍ଭୀର। ଛାତି ଓ ବାମ ହାତରେ ରହିଛି ଗଭୀର କ୍ଷତ। ପଶ୍ଚିମ ଓଡ଼ିଶାର ବିଶିଷ୍ଟ ହାସ୍ୟ ଅଭିନେତା ଯୋଗେଶ ଓରଫ ଜୋଜୋଙ୍କୁ ବନ୍ଧୁଙ୍କ ମୁନରେ ଅପହରଣ ଅଭିଯୋଗ। ମୁକୁଳିବା ପରେ ଭିଡିଓ ଛାଡ଼ି ନିଜେ ସ୍ପଷ୍ଟ କଲେ ଅପହରଣ ପଛର ଘଟଣା। ମାମଲା ରୁଜୁ କରି କିଡନାପ ଅଭିଯୋଗର ତଦନ୍ତ କରୁଛି ସମ୍ବଲପୁର ଅଇଁଠାପାଲି ପୋଲିସ। ଭେଣ୍ଡିଆ ପୁଅର ଚିକିତ୍ସା ପାଇଁ ଭିକ ମାଗୁଛନ୍ତି ବାପା ମା। ଗାଁ ଗାଁ ବୁଲି କରୁଛନ୍ତି ଟଙ୍କା ଯୋଗାଡ଼। ଖଲିକୋଟ ପଥର ଗାଁର ନିରାକାରଙ୍କର ନଷ୍ଟ ହୋଇଯାଇଛି କିଡନୀ। ପ୍ରତିରୋପଣ ପାଇଁ ଦରକାର ଲକ୍ଷାଧିକ ଟଙ୍କା। ସରକାରୀ ଓ ବେସରକାରୀ ସହାୟତା ଅପେକ୍ଷାରେ ପରିବାର। ଦିଲ୍ଲୀ ତ୍ୟାଗରାଜ ଷ୍ଟାଡିୟମରେ କୁକୁର ବୁଲାଇବା ପ୍ରସଙ୍ଗ। ଆଇଏଏସ୍ ସଞ୍ଜୀବ ଖିରୱରଙ୍କୁ ଦିଲ୍ଲୀରୁ ଲଦାଖକୁ ବଦଳି କଲେ କେନ୍ଦ୍ର ସରକାର। ଆଇଏଏସ୍ ପତ୍ନୀଙ୍କୁ ବି ଅରୁଣାଚଳ ପ୍ରଦେଶ ବଦଳି। କୁକୁର ବୁଲାଇବା ପାଇଁ ସନ୍ଧ୍ୟା 7 ପୂର୍ବରୁ ଷ୍ଟାଡିୟମ ଖାଲି କରିବାକୁ କୁହାଯାଇଥିବା ନେଇ ରିପୋର୍ଟ ପରେ କାର୍ଯ୍ୟାନୁଷ୍ଠାନ। ଏସିଆ କପ୍ ହକିର ସୁପର ଫୋରରେ ଭାରତ। ଦୀପସାନ ତିର୍କୀଙ୍କ ହ୍ୟାଟ୍ରିକ୍ ଗୋଲ ବଳରେ ଭାରତର ଜବରଦସ୍ତ ବିଜୟ। 16-0 ଗୋଲରେ ହାରିଲା ଇଣ୍ଡୋନେସିଆ। ଟୁର୍ଣ୍ଣାମେଣ୍ଟରୁ ପାକିସ୍ତାନ ଆଉଟ୍। ଏବଂ ଆଇପିଏଲ୍ରେ ଆଜି ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍। ସାମ୍ନାସାମ୍ନି ହେବେ ରାଜସ୍ଥାନ ରୟାଲ୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ବିଜୟୀ ଟିମ୍ 29ରେ ଗୁଜରାଟ ବିପକ୍ଷରେ ଖେଳିବ ଫାଇନାଲ।